ଜୟ ଜଗନ୍ନାଥ। ମୁଁ Prakash Chandra Dixit, retired government servant, Sisupalgarh, ଭୁବନେଶ୍ୱରରେ ରହୁଛି। ମୁଁ ଆଜକୁ 6 ଦିନ ହେଲା ସିକ୍ରେଟ ସ୍ପିରିଚୁଆଲ ହିଲିଂ ଥେରାପି ପାଠ୍ୟକ୍ରମ ସହିତ ଜଡ଼ିତ ଥିଲି। ମୋର କୋଚ୍ ସମ୍ମାନୀୟ ଭେଙ୍କଟେଶ ଗୁରୁଜୀଙ୍କର ତତ୍ତ୍ୱାବଧାନରେ ସିଧାସଳଖ ଅନଲାଇନ ମାଧ୍ୟମରେ ଆମକୁ ଏ ପ୍ରଶିକ୍ଷଣ ଦିଆଯାଉଥିଲା। ମୁଁ ଏହି ପ୍ରଶିକ୍ଷଣ ସମ୍ପର୍କରେ ମୋର ଯାହା ଅନୁଭୂତି ରହିଛି, ସେ ଅନୁଭୂତିକୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବାକୁ ଚାହୁଁଛି। ମୁଁ ପ୍ରଥମେ ଏହି ସିକ୍ରେଟ ସ୍ପିରିଚୁଆଲ ଏଞ୍ଜେଲ୍ ଥେରାପି ବା ହିଲିଂ ଥେରାପି ସମ୍ପର୍କରେ ଫେସବୁକରୁ ଜାଣିବାକୁ ପାଇଲି। ତାପରେ ମୁଁ ରେଜିଷ୍ଟ୍ରେସନ କଲି। ରେଜିଷ୍ଟ୍ରେସନ କଲା ପରେ ଆମର ଅନଲାଇନ କ୍ଲାସ ମେଡିଟେସନ ସକାଳ 5ଟାରେ ମେଡିଟେସନ କ୍ଲାସ ହଉଥିଲା ଏବଂ ସନ୍ଧ୍ୟା 5ଟାରେ ପୁନଃ ମେଡିଟେସନ କ୍ଲାସ ହୁଏ। ତାପରେ 8ଟାରୁ ଅନୱାର୍ଡସ ଆମର ଏଇ ପାଠ୍ୟକ୍ରମ ସମ୍ପର୍କରେ ସୂଚନା ମାନେ ପ୍ରଶିକ୍ଷଣ ଦିଆଯାଏ। ଏ ୱାର୍କସପ୍ 25/11/2025ରୁ 30/11/2025 ତ ଚାଲୁ ରହିଛି। ମୋର ବ୍ୟକ୍ତିଗତ ସମସ୍ୟା ଯୋଗୁଁ, ମୋର ଶାରୀରିକ ସମସ୍ୟା, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ଏସବୁ ସମସ୍ୟା ଯୋଗୁଁ ମୁଁ ତାର ନିରାକରଣ ପାଇଁ ଏହି ପାଠ୍ୟକ୍ରମ ପାଇଁ ଆଗ୍ରହୀ ହେଲି ଏବଂ ଏହି ପାଠ୍ୟକ୍ରମର ଯୋଉ ପ୍ରଶିକ୍ଷଣ ଲଗାତାର 6 ଦିନ ଧରି ଆମମାନଙ୍କୁ ଦିଆଗଲା, ତାକୁ ଗ୍ରହଣ କଲି। ଏହି କୋର୍ସ ନେବା ପରେ ମୁଁ ଅନୁଭବ କରୁଛି ଯେ ମୋର ଶାରୀରିକ ସମସ୍ୟା କେତେକାଂଶରେ ଦୂର ହୋଇପାରିଛି ଏବଂ ପାରିବାରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ସମାଧାନ ହୋଇ ଏବଂ ଏହାର ପରବର୍ତ୍ତୀ ସୋପାନ ହିଲିଂ ଥେରାପି ପ୍ରଶିକ୍ଷଣ ପରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେଇପାରିବ ବୋଲି ମୋର ଆତ୍ମବିଶ୍ୱାସ। ମେଡିଟେସନ କ୍ଲାସ କଲା ପରେ ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ବଢୁଥିବାର ମୁଁ ଅନୁଭବ କଲି। ମାନସିକ ଶାନ୍ତି, ଏକାଗ୍ରତା ଏସବୁ ଫେରି ପାଇଲା ଭଳି ମତେ ଅନୁମାନ ହେଉଛି ଏବଂ ଏହି ମେଡିଟେସନ କ୍ଲାସରେ ଯେତିକି ସମୟ ଆମେ ବସୁଛୁ, ସେଥିରୁ ଆମର ଶରୀରର ସୁସ୍ଥତା ଦିଗରେ ମଧ୍ୟ ଏହା ଆମକୁ ସହାୟକ ହେଉଛି ବୋଲି ଅନୁଭବ ହେଉଛି ଏବଂ ମନ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି ହେଉଛି, ଆତ୍ମବିଶ୍ୱାସ ବଢୁଛି, ମାନସିକ ସ୍ଥିରତା ଆସୁଛି। ଯୋଉ ଆମେ କିଛି କିଛି ଜିନିଷ ଭୁଲି ଯାଉଥିଲି, ଏବେ ଏବେ ତା ସବୁ ରିକଲ ହେଲା ଭଳି ଲାଗୁଛି। ତେଣୁ ମୋର ବିଶ୍ୱାସ ଆସୁଛି ଯେ ୟା ସହିତ ଆଗକୁ ଆମେ ସମ୍ପର୍କିତ ରହିପାରିଲେ, ଜଡ଼ିତ ରହିଲେ ନିଶ୍ଚିତ ଭାବରେ ଆମର ଅନେକ ସମସ୍ୟାର ସମାଧାନ ହେଇପାରିବ। ଏଞ୍ଜେଲ୍ ଥେରାପି କୋର୍ସ କଲା ପରେ ମୋର ଯୋଉ ଅନୁଭୂତି, ତାକୁ ମୁଁ ସେୟାର କରିବାକୁ ଯାଇ ଗୋଟିଏ ଉଦାହରଣ ଏଠି ରଖିବାକୁ ଚାହିଁବି। ଗତକାଲି ଏମ୍ସ ହସ୍ପିଟାଲ ଭୁବନେଶ୍ୱରକୁ ମୁଁ ମୋର ଚିକିତ୍ସା ସଂକ୍ରାନ୍ତରେ ଚେକଅପ୍ ପାଇଁ ଯାଇଥିଲି। ସେଇଠି ମୋର ଅସାବଧାନତା ବଶତଃ ମୋର ମୋବାଇଲଟି ସେଠୁ ଜଣେ ନେଇ ଚାଲିଗଲେ। ମୋବାଇଲ ମିଳିବାର କୌଣସି ଆଶା ନଥିଲା। ସେ ବ୍ୟକ୍ତି ମଧ୍ୟ ମୋବାଇଲ ଧରି ବାହାରକୁ ପଳେଇଥିଲେ। ମୁଁ ଅତ୍ୟନ୍ତ ବ୍ୟସ୍ତ ହୋଇ ପଡ଼ିଲି, କାହିଁକି ନା ଏଇ ମୋବାଇଲରେ ହିଁ ମୋର ଏଇ ପାଠ୍ୟକ୍ରମର ଲିଙ୍କ ରହିଛି। ଯଦି ମୋବାଇଲଟି ମୁଁ ନ ପାଇବି, ତାହେଲେ ମୁଁ ଏ ପାଠ୍ୟକ୍ରମରୁ 2 ଦିନ, ଯୋଉ ଶେଷ 2 ଦିନରୁ ବଞ୍ଚିତ ହେବି। ସେଥିପାଇଁ ଭାରି ମନ ଦୁଃଖ ହଉଥିଲା। ଅନେକ ଗୁଡ଼ିଏ ଡାଟା ମଧ୍ୟ ମୋବାଇଲରେ ଅଛି, ଯେମିତି ଥାଏ ମୋର ବି ସେମିତି ଅଛି, ସେସବୁ ମୁଁ ହରେଇବି। ଏଇ ସଂକ୍ରାନ୍ତରେ ମୁଁ ଭାରି ବ୍ୟସ୍ତ ହେଇ ପଡ଼ିଲି। ତାପରେ ମୋର ମନେ ପଡ଼ିଲା ଏଞ୍ଜେଲ ମାନଙ୍କ କଥା ଏବଂ ଏଇ ପାଠ୍ୟକ୍ରମରୁ ଗତ 4 ଦିନରେ ଶିକ୍ଷା କରିଥିବା କିଛି ଜିନିଷ ମୋ ମନକୁ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ଆଖି ବୁଜି ଏଞ୍ଜେଲ ମାନଙ୍କୁ ମୁଁ ସ୍ମରଣ କଲି। ମୋର ଗାର୍ଡିଆନ ଏଞ୍ଜେଲଙ୍କୁ ଆଗ ସ୍ମରଣ କଲି ଏବଂ ଠାକୁରଙ୍କୁ ଯେମିତି ଚିରାଚରିତ ଢଙ୍ଗରେ ହିନ୍ଦୁ ବିଶ୍ୱାସ ଅନୁଯାୟୀ ଠାକୁରଙ୍କୁ ମଧ୍ୟ ମୁଣ୍ଡିଆ ମାରିଲି ଏବଂ ଏଞ୍ଜେଲ ମାନଙ୍କୁ ଅନୁରୋଧ କଲି ଯେ କେମିତି ବି ହଉ ମୋର ମୋବାଇଲଟା ମତେ ମିଳିବା ଦରକାର ଏବଂ ଯୋଉଠି ବି ସେ ଲୋକ ଅଛି, ତାକୁ ଟାଣିକିରି ଆଣି ମୋ ମୋବାଇଲ ଯେମିତି ସେ ହସ୍ତାନ୍ତର କରିବ ତାର ବ୍ୟବସ୍ଥା କର। ଏଇ ଅନୁରୋଧ କଲା ପରେ ମୁଁ ଆପଣଙ୍କ ପାଖରେ କୃତଜ୍ଞ ହେବି ଏବଂ ଆପଣଙ୍କୁ ଧନ୍ୟବାଦ ଜଣେଇବି। ଏହା କହିକିରି ମୋର ରହିଲି। ଏପଟେ ମୋ ଘରେ ମୋର ସ୍ତ୍ରୀ, ସିଏ ପୁଅ ଠାରୁ ଶୁଣିବାକୁ ପାଇଲା ଯେ ମୋ ମୋବାଇଲଟି କିଏ ନେଇ। ସିଏ ଦୈନନ୍ଦିନ ମୋର ଯୋଉ ଏ ପାଠ୍ୟକ୍ରମରେ ମୁଁ ଯୋଗ ଦିଏ, ତା କାନରେ ମଧ୍ୟ କିଛି କିଛି କଥା ପଡେ। ସେ ବିଷୟ କିଛି ଜାଣିନଥିଲେ ମଧ୍ୟ ତଥାପି ଘରେ ଥାଇକିରି ସେ ଆଞ୍ଜେଲ ନମସ୍କାର କରି କହିଲା ଯେ ମୁଁ ତ ଏ ବିଷୟରେ ବିଶେଷ କିଛି ଜାଣିନି, ତଥାପି ଜାଣିଛି ଆପଣମାନେ କଣ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କୁ ନିବେଦନ କରୁଛି, ମୋ ସ୍ୱାମୀଙ୍କର ମୋବାଇଲଟି ଆପଣ ଯେମିତି ହେଲେ ଫେରେଇ ଆଣିବାର ବ୍ୟବସ୍ଥା କରନ୍ତୁ। ମୁଁ ଆପଣଙ୍କୁ ଧନ୍ୟବାଦ। ଯାହା ହଉ, ତାପରେ ମେଡିକାଲର ଏମ୍ସ ହସ୍ପିଟାଲରେ କାର୍ଯ୍ୟରତ ସମସ୍ତ ବ୍ୟକ୍ତି ବିଶେଷ ଯୋଉମାନେ ସେଇ ପରିସର ଭିତରେ ଥିଲେ, ସମସ୍ତେ ଲାଗି ପଡ଼ିଲେ। ସିସିଟିଭି କ୍ୟାମେରା ଯାଞ୍ଚ ହେଲା। ଯାଞ୍ଚ କରି କରି ଗୋଟେ ପେସେଣ୍ଟର ଇନଫର୍ମେସନ ମିଳିଲା। ସେ ପେସେଣ୍ଟ ମାଧ୍ୟମରେ ଇଏ ଲୋକର ମିଳିଲା। ଦୁଇ ଜଣଙ୍କର ମୋବାଇଲ ନମ୍ବର ମିଳିଗଲା ପରେ ସେମାନଙ୍କୁ ଯୋଗାଯୋଗ କରାଗଲା ଏବଂ ଅନ୍ୟ କୌଣସି ରାସ୍ତା ନ ପାଇ, ମୋବାଇଲ କି ଆଉ ହଡପ କରିବାର ସୁଯୋଗ ନ ପାଇ ସେ ବାଧ୍ୟ ହେଇକିରି ମତେ ଆଣି 4 ଘଣ୍ଟା ପରେ ମୋବାଇଲ ହସ୍ତାନ୍ତର କଲେ ଏବଂ ପୋଲିସ ଜିମାରେ ମଧ୍ୟ ସେ ଲୋକକୁ ଦେଇଦିଆ। ମୁଁ ମୋବାଇଲ ଧରିକିରି ଘରକୁ ଆସିଲି। ଆସିଲା ପରେ ମୋ ମିସେସ୍ ଏଞ୍ଜେଲ ମାନଙ୍କୁ ଧନ୍ୟବାଦ ଦେଲା, ମୁଁ ମଧ୍ୟ ଧନ୍ୟବାଦ ଦେଲି। ଇଏ ହେଉଛି ଗତକାଲିର ମୋ ସହିତ ଘଟିଥିବା ଏକ ଚମତ୍କାର ଘଟଣା ଏବଂ ମୁଁ ମୋର ଯେତିକି ଶାରୀରିକ ଅସୁସ୍ଥତା ଥିଲା ଏବଂ ମୁଁ ମାନସିକ ସ୍ତରରେ ଯୋଉ ରକମ ଭାଙ୍ଗି ପଡ଼ି, ଇଏ ପାଠ୍ୟକ୍ରମ ଆରମ୍ଭ ହେଲା ଦିନଠୁ ମୁଁ ଅନୁଭବ କରୁଛି ଧୀରେ ଧୀରେ ମୋ ଭିତରେ ଗୋଟେ ପୁନର୍ଜୀବନ ମୁଁ ସତେ ଯେମିତି ପାଉଛି ଏବଂ ଧୀରେ ଧୀରେ ମୋ ସ୍ୱାସ୍ଥ୍ୟ ସୁଧୁରି ଯିବାର ମୁଁ ଲକ୍ଷ୍ୟ କରୁଛି, ଅନୁଭବ ବି ମୁଁ ପୂର୍ବାପେକ୍ଷା ଟିକେ ଆଉ ଟିକେ ଏନର୍ଜେଟିକ ଫିଲ୍ କରୁଛି।
ଏବଂ ଆଉ ଯୋଉ ସମସ୍ୟା, ଟିକେ ଟିକେ ସମସ୍ୟା ମୁଁ ଅନୁଭବ କରୁଥିଲି, ସେ ସମସ୍ୟା ଆଉ ମୋ ସହିତ ନଥିଲା ଭଳି ମୁଁ ଅନୁମାନ। ୟା ସହିତ ଏଇ ପାଠ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟର ଟ୍ରେନିଂ ପରେ, ଯୋଉ ହିଲିଂ ଥେରାପି ଟ୍ରେନିଂ ପାଇଲା ପରେ, ଆମେମାନେ ସମାଜରେ ନିଜର ଉପକାର କରିବା ସାଙ୍ଗେ ସାଙ୍ଗେ, ନିଜର ସମସ୍ୟା ସମାଧାନ କରିବା ସାଙ୍ଗେ ସାଙ୍ଗେ ସମାଜରେ ମଧ୍ୟ ଅନେକ ସମସ୍ୟା ସମାଧାନ କରିପାରିବୁ। ଏଥିରେ ଦ୍ୱିଧା ନାହିଁ, କୌଣସି ଦ୍ୱିମତ ନାହିଁ। ଏହା ମଧ୍ୟ ପ୍ରାମାଣିତ। ଅନେକ ବନ୍ଧୁ ଯେଉଁମାନେ ଆଗରୁ ଏ ପ୍ରକ୍ରିୟା ସହିତ ଜଡ଼ିତ ହୋଇ ପ୍ରଶିକ୍ଷଣ ନେଇଛନ୍ତି, ସେମାନେ ବର୍ତ୍ତମାନ ସମାଜରେ ବିଭିନ୍ନ ବର୍ଗର ଲୋକ ସେବାରେ ନିମଗ୍ନ ଅଛନ୍ତି ଏବଂ ପ୍ରାମାଣିକ ତଥ୍ୟ ଭିତ୍ତିରେ ମଧ୍ୟ ଆମର ଆତ୍ମପ୍ରତ୍ୟୟ ହେଉଛି ଯେ ଏ ପାଠ୍ୟକ୍ରମ ଯଦି ଏକରୁ ଅଧିକ ଲୋକ ଧୀରେ ଧୀରେ ଏହାର ବିସ୍ତାର ହୁଏ, ତାହେଲେ ସମାଜର ନିଶ୍ଚିତ ଭାବରେ ବହୁତ ଉପକାର ସାଧନ ହବ। ବହୁ ଲୋକ, ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ଏହା ଦ୍ୱାରା ଉପକୃତ ହେବେ। ଧନ ଜୀବନର ସୁରକ୍ଷା ସଙ୍ଗେ ସଙ୍ଗେ ଅପଚୟ, ଯୋଉ ଅଯଥାରେ ଗୁଡ଼ିଏ ଟଙ୍କା ବ୍ୟୟ ହେଉଛି ଔଷଧ ଆକାରରେ ବା ଅନ୍ୟ ଯେକୌଣସି ସମସ୍ୟା ସମାଧାନ ଦିଗରେ, ସେସବୁର ସମାଧାନ ନିଶ୍ଚୟ ହେଇପାରିବ। ତେଣୁ ମୁଁ ଦୃଢ଼ତାର ସହିତ, ମୋର ଆତ୍ମପ୍ରତ୍ୟୟ ସହିତ କହିପାରିବି ଯେ ଲୋକମାନେ ଯଦି ଏହି ପାଠ୍ୟକ୍ରମ ଶିଖିବେ, ତାହେଲେ ସେମାନେ ନିଜର ସମସ୍ୟା ସମାଧାନ ସଙ୍ଗେ ସଙ୍ଗେ ନିଜର ପରିବାର, ବନ୍ଧୁବାନ୍ଧବ, ସମାଜରେ ତାଙ୍କର ଯୋଉମାନେ ନିୟର ଆଣ୍ଡ ଡିୟର ୱାନ୍ସ ଅଛନ୍ତି ବା ଜଣାଶୁଣା ଲୋକ, ତାଙ୍କର ମଧ୍ୟ ସମସ୍ୟା ସମାଧାନ ଦିଗରେ ସହାୟକ ହେଇ। ଇଏ ଏକ ମହାନ କ୍ରାନ୍ତିକାରୀ ପଦକ୍ଷେପ, ଏହା ଓଡ଼ିଶାକୁ ଏବେ ଆସିଛି। କୋଚ ଭେଙ୍କଟେଶଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କୋଚ ଭେଙ୍କଟେଶଙ୍କର ଜୟ ହେଉ। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ। ତାଙ୍କର ଏଇ ଯୋଉ ଉଦ୍ୟମ, ଲୋକମାନଙ୍କୁ ସାହାଯ୍ୟ କରିବାର, ଲୋକମାନଙ୍କୁ ଉପକାର ସାଧନ କରିବାର, ଗୋଟେ ଭଲ ସେବା ଦେବାର ମାନସିକତା ତାଙ୍କ ଭିତରେ ରହିଛି। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ଏଇ ଦିଗରେ ଆହୁରି ଆଗକୁ ବଢନ୍ତୁ ଏବଂ ବହୁ ସଂଖ୍ୟାରେ ଲୋକମାନେ ତାଙ୍କ ସହିତ ଜଡ଼ିତ ହେଇ ସମାଜର ମଙ୍ଗଳରେ ସହାୟକ। ଏତିକି କହୁଛି। ଶେଷରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଇଏ ପାଠ୍ୟକ୍ରମରେ ଯୋଉମାନେ ଅଂଶଗ୍ରହଣ କରୁଛନ୍ତି ବା କରିବେ, ସେମାନଙ୍କର ଯେମିତି ଉନ୍ନତି ସାଧନ ହବ, ସେମାନଙ୍କର ଲକ୍ଷ୍ୟ ସାଧନ ହବ। ଏ ଦିଗରେ ପ୍ରଭୁ କାଳିଆ ସାଆନ୍ତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ। ବିଦାୟ।